ଆପଣମାନେ ଜାଣିଛନ୍ତି କି ଆମ ପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ହାତର ପାପୁଲି ଏବଂ ଗୋଡ଼ କାହିଁକି ନାହିଁ? ସବୁ ଠାକୁରଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ରୂପେ ଗଢ଼ାଯାଇଥିଲା ବେଳେ କାହିଁକି ଜଗନ୍ନାଥଙ୍କ ମୂର୍ତ୍ତି ଅଧା ଗଢ଼ା ହୋଇ ରହିଯାଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆଜି ଆମେ ଏ ଭିଡିଓରେ ସମ୍ପୂର୍ଣ୍ଣ ରୂପରେ ଏହାର କାରଣ ଉଲ୍ଲେଖ କରିବୁ। ତେଣୁ ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ କାହାଣୀ ସେ ସମୟରେ ଯେତେବେଳେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଶାସନ କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ଦିନେ ଜଣେ ସାଧୁ ତାଙ୍କ ରାଜଦରବାରକୁ ଆସିଥିଲେ ଏବଂ କହିଲେ, କଳିଙ୍ଗ, ଯାହାକି ବର୍ତ୍ତମାନର ଓଡ଼ିଶାରେ, ଭଗବାନ ବିଷ୍ଣୁଙ୍କୁ ତାଙ୍କ ପ୍ରକୃତ ସ୍ୱରୂପ ନୀଳମାଧବ ରୂପରେ ପୂଜା କରାଯାଉଅଛି। ଏହା ଶୁଣି ରାଜା ତାଙ୍କ ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଡକାଇଲେ ଏବଂ କଳିଙ୍ଗ ପଠାଇଲେ ନୀଳମାଧବଙ୍କୁ ଖୋଜିବା ପାଇଁ। ବହୁ ଚେଷ୍ଟା ପରେ ବିଦ୍ୟାପତି କଳିଙ୍ଗରେ ଗୋଟେ ଗୁମ୍ଫାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ରାଜାଙ୍କ ପାଖକୁ ଯାଇ ନୀଳମାଧବ ଗୁମ୍ଫାରେ ଅଛନ୍ତି ବୋଲି ଜଣାଇଥିଲେ। ରାଜା ଜାଣିବା ପରେ ଆଉ ବିଳମ୍ବ ନ କରି କଳିଙ୍ଗ ଅଭିମୁଖେ ବାହାରିଥିଲେ। ରାଜା ଯେତେବେଳେ ଗୁମ୍ଫା ନିକଟକୁ ଆସିଥିଲେ, ସେତେବେଳେ ସେଠାରେ ନୀଳମାଧବ ଆଉ ନଥିଲେ, ଉଭାନ ହୋଇଯାଇଥିଲେ। ଯାହାଫଳରେ ରାଜା ଅତ୍ୟନ୍ତ ଦୁଃଖୀ ହୋଇ ସେଠାରେ ବସି ପଡ଼ିଥିଲେ। ତାପରେ ରାତିରେ ଶୋଇଥିବା ବେଳେ ରାଜାଙ୍କର ସ୍ୱପ୍ନରେ ଭଗବାନ ଆସିଥିଲେ ଏବଂ କହିଥିଲେ, ତମେ ପୁରୀ ଯାଅ ଓ ସେଠି ସମୁଦ୍ର ବେଳାଭୂମିରେ ଗୋଟେ କାଠ ଗଣ୍ଡି ଭାସୁଥିବ, ସେଇ କାଠରେ ମୋର ମୂର୍ତ୍ତି ତିଆରି କରି ସ୍ଥାପନ କର। ତାପରେ ରାଜା ବିଳମ୍ବ ନ କରି ପୁରୀ ବେଳାଭୂମି ଅଭିମୁଖେ ବାହାରିଲେ। ଯେତେବେଳେ ପହଞ୍ଚିଲେ, ଦେଖିଲେ ସତରେ ବେଳାଭୂମିରେ କାଠଟିଏ ଭାସୁଛି। ସେ ଅତ୍ୟନ୍ତ ଖୁସି ହୋଇ ସାଙ୍ଗେ ସାଙ୍ଗେ କାଠଟିକୁ ମହଲକୁ ନେଇ ଆସିଲେ ଏବଂ ରାଜ୍ୟର ସବୁଠୁ ଦକ୍ଷ ବଢ଼େଇମାନଙ୍କୁ ଡକାଇଲେ ଆଉ କହିଲେ ଏଇ କାଠଟିରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିବାକୁ। ଏହାପରେ ଯେତେବେଳେ ବଢ଼େଇମାନେ କାମ ଆରମ୍ଭ କଲେ, ସେମାନେ ମୂର୍ତ୍ତି ତ ଦୂରର କଥା, ଗୋଟେ ଛୋଟ ଦାଗଟେ ବି କରିପାରିଲେନି। ଶହ ଶହ ହାତୁଡ଼ି ମାରିଲା ପରେ ବି ଯେତେବେଳେ ଛୋଟ ଦାଗଟେ କରିପାରିଲେନି, ସେତେବେଳେ ସେମାନେ ହାର ମାନି ତଳେ ବସି ପଡ଼ିଲେ। ଏହା ଦେଖି ରାଜା ବି ବିଚଳିତ ହୋଇ ବସି ପଡ଼ିଲେ। ସେ ସମୟରେ ଜଣେ ବୃଦ୍ଧ ଲୋକଟିଏ ଆସିଥିଲେ ଆଉ କହିଲା, ଏଇ ମୂର୍ତ୍ତିଟି ମୁଁ ବନେଇଦେବି, କିନ୍ତୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ରାଜା କହିଲେ, ମୁଁ ସବୁ ସର୍ତ୍ତ ମାନିବାକୁ ରାଜି, ତମେ ମୂର୍ତ୍ତିଟି ଗଢ଼ିଦିଅ। ତାପରେ ବୃଦ୍ଧ ଲୋକଟି କହିଲା, ମୁଁ 21 ଦିନ ପର୍ଯ୍ୟନ୍ତ ଗୋଟେ ବନ୍ଦ କୋଠରୀରେ ରହି ମୂର୍ତ୍ତି ତିଆରି କରିବି, ଆଉ ଏହି 21 ଦିନ ପର୍ଯ୍ୟନ୍ତ କେହି ବି ଏହାର କବାଟ ଖୋଲିବେନି। ରାଜା ଏହା ଶୁଣି ରାଜି ହୋଇଯାଇଥିଲେ। ତାପରେ ସେ ବୁଢ଼ା ଲୋକଟି କୋଠରୀ ଭିତରକୁ ଯାଇଥିଲେ ଆଉ କାମ ଆରମ୍ଭ କରିଥିଲେ। ରାଜା 21 ଦିନ କେମିତି କଟିବ ସେ ଅପେକ୍ଷାରେ ବସିଥିଲେ। ଦିନ ପରେ ଦିନ ବିତି ଯାଉଥିଲା। ଯେତେବେଳେ 15 ଦିନ ହୋଇଥିଲା, ସେ କୋଠରୀ ଭିତରୁ ଆଉ ହାତୁଡ଼ି ବା ଅନ୍ୟ କୌଣସିର ଶବ୍ଦ ଶୁଣାଯାଇନଥିଲା। ଯାହାଫଳରେ ରାଣୀ ଗୁଣ୍ଡିଚା ଦେବୀ ସେ ବୁଢ଼ା ବଢ଼େଇ କଥା ଭାବି ଚିନ୍ତିତ ହୋଇପଡ଼ିଲେ ଓ ରାଜାକୁ କହିଲେ, ବୁଢ଼ା ବଢ଼େଇ ଏତେ ଦିନ ନ ଖାଇ ନ ପିଇ ବୋଧେ ଆଉ ବଞ୍ଚି ନାହାନ୍ତି, ଆପଣ କବାଟଟି ଖୋଲି ଦିଅନ୍ତୁ। ଏହାପରେ ରାଜା କବାଟଟି ଖୋଲି ଦେଇଥିଲେ। ଯେତେବେଳେ କବାଟ ଖୋଲି ଦେଖିଲେ, ସେଠି ଆଉ ବୁଢ଼ା ବଢ଼େଇ ନାହିଁ, ଗାୟବ ହୋଇଯାଇଛି, ଆଉ ରହିଯାଇଛି ଭଗବାନଙ୍କ ଅଧାଗଢ଼ା ମୂର୍ତ୍ତି। ଆଉ ସେ ବୁଢ଼ା ବଢ଼େଇ କେହି ନୁହେଁ, ସେ ଥିଲେ ଭଗବାନ ବିଶ୍ୱକର୍ମା। ଏହା ଜାଣି ରାଜା ଓ ରାଣୀ ବହୁତ କାନ୍ଦିଥିଲେ ଓ ଶେଷରେ ସେ ଅଧାଗଢ଼ା ମୂର୍ତ୍ତି ନେଇ ମନ୍ଦିର ସ୍ଥାପନ କରିଥିଲେ। ଆଉ ସେହି ଦିନଠାରୁ ଏଇ ଅଧାଗଢ଼ା ମୂର୍ତ୍ତି ହିଁ ପୂଜା ପାଇଥାଏ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏମିତି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।